ଆଉ ମୋ ପାଖରେ ଅଛନ୍ତି ତପୁ ଭାଇ, ଟିକେ ଲେବୁଲକୁ ପଳେଇ ଆସ।
ଲେବୁଲ ମୁଁ ଅଛି, ବସି ପଡ଼ିଛୁ।
ମାନେ ମୋ ସହିତ କଥା ହେବା ପାଇଁ ସେ ତାଙ୍କ ଲେବୁଲରୁ ମୋ ଲେବୁଲ ହେବା ପାଇଁ ପଡ଼ିବ।
ତୁ ବାଡ଼ି କାହିଁକି ନେଇକି ଆସିଛୁ?
ପିଟିବ ତମକୁ।
ହଁ ନା, ତୁ କ'ଣ ପାଇଁ ଆସିଛୁ ଏଠିକି? ଛେଳି ଜଗିବୁ ନା? ଏଇଟା କାହିଁକି ଏରକ କାମୁଡୁଛୁ କାହିଁକି? ଟିବଲଟା ନିଜେ ମାଣ୍ଡିବ ନା?
8-10ଟା ଲୋକଙ୍କୁ ଡାକିଥାନ୍ତି।
ନାଇଁ।
ହ୍ୟାଲୋ ହେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଇଛି 4ଟା 5, ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଭୋରୁ ଭୋରୁ। ରାତି ପାଇନାହିଁ, ସକାଳ ହୋଇନାହିଁ। ତ ଅନୁ ତାଙ୍କର ଗଲେଣି ବାସି କାମ କରିବା ପାଇଁ। ବାସି କାମ କ'ଣ ନା, ଦାଣ୍ଡ ଦୁଆର ମୁହଁରେ ଆମର ଗୋବର ପାଣି ପକାଇବେ ଆଉ ଝାଡ଼ୁ ପୋଛା ଲଗାଇବେ। ତ ସେଥିପାଇଁ ଅନୁ ତାଙ୍କର ଯାଇଛନ୍ତି କାମ କରିବା ପାଇଁ। ଆଉ ଏତେ ସକାଳୁ ଆଜି କ'ଣ ପାଇଁ ମୁଁ ଉଠିଛି, ସେଟା ବି ଆପଣମାନଙ୍କ ପାଖରେ ପ୍ରଶ୍ନ ଆସୁଥିବ ନିହାତି ଭାବରେ। ତ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଏବେ ଚାଲନ୍ତୁ ଯିବା ଅନୁଙ୍କ ପାଖକୁ ଆଉ ଦେଖିବା ଅନୁ କେମିତି କ'ଣ କାମ କରୁଛନ୍ତି। ତ ଏବେ ଚାଲନ୍ତୁ ଅନୁଙ୍କ ପାଖକୁ ଯିବା। ତ ସକାଳୁ ସକାଳୁ ଦେଖିପାରୁଥିବେ ଅନୁ କେମିତି ଭାବରେ ଦାଣ୍ଡ ଦୁଆର ମୁହଁକୁ ସବୁ ଗୋବର ପାଣି ପକାଉଛନ୍ତି। ଭୋରୁ ଭୋରୁ କେହି ଉଠି ନାହାନ୍ତି। ବର୍ତ୍ତମାନ ସମୟ ହେଇଛି 4ଟା 10। ଚାଲିଛି ଗୋବର ପାଣି ପକାପକି। ଗୋବର ପାଣି ପକାଇ ସାରିଲା ପରେ ଦାଣ୍ଡ ଦୁଆର ମୁହଁରେ ଝାଡ଼ୁ ଲାଗିବ, ଝାଡ଼ୁ ପୋଛା ସବୁ ଲାଗିବ। ଦାଣ୍ଡ ଦୁଆର ମୁହଁ ସବୁ ପାଣି ଦେଇକି ପରିଷ୍କାର ହେବ, ଦେଖିପାରୁଥିବେ ଆପଣମାନେ। ଗୋବର ପାଣି ପଡ଼ି ସାରିଲା ପରେ ଏବେ ଅନୁ କରୁଛନ୍ତି ଝାଡ଼ୁ ପୋଛା, ଦାଣ୍ଡ ଦୁଆର ମୁହଁ ଖଡ଼କୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସକାଳ ହେଇନାହିଁ, ପୁରା ଭୋରୁ ଭୋରୁ ସକାଳ ହେବା ପାଇଁ ଯାଉଛି। ପକ୍ଷୀ ବି ରାବୁନାହାନ୍ତି, ଦେଖିପାରୁଥିବେ ଆପଣମାନେ। ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର, ଖାଲି ଲାଇଟ୍ ହିଁ ଜଳୁଛି, ଆଉ କିଛି ନାହିଁ। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁଛି, ଆଉ କିଛି ନାହିଁ। ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର। ଆଉ ଆମର ଯେଉଁ ଗଣେଶ ଠାକୁର ହେଇଥିଲା, ମାନେ ଗଣେଶ ପୂଜା ହେଇଥିଲା, ଗଣେଶ ପୂଜାରେ, ଗଣେଶ ପୂଜା ତ କେବେରୁ ସରିଲାଣି, କିନ୍ତୁ ଟେଣ୍ଟ ବାଲା ଆସିକି ତା ଟେଣ୍ଟ କନା ନେଇ ନାହିଁ। ସେଥିପାଇଁ ଆମର ଟେଣ୍ଟ ଏଇଠି ପଡ଼ିଛି। ଯେମିତି ପୋତା ହେଇଥିଲା, ବାଉଁଶ ଫାଉଁଶ ପୋତା ହେଇକି ଯେମିତି ଟେଣ୍ଟ କରାହେଇଥିଲା, ସେମିତି ହିଁ ଟେଣ୍ଟ ଅଛି। ଆଉ ଗାଡ଼ି ଆମର ବାହାରେ ରହୁଛି। ଆଉ ଗାଡ଼ି ଏଥିପାଇଁ ବାହାରେ ରହୁଛି, ଏ ଟେଣ୍ଟ କନା ସିନା ଖୋଲା ହେଲେ ତାପରେ ଏଇଠି ଗାଡ଼ି ରହିବ। ଗାଡ଼ି ଜାଗାଟାରେ ଟେଣ୍ଟ କନା ମରା ହେଇଥିଲା, ସେଥିପାଇଁ ଗାଡ଼ି ରହୁଛି ବାହାରେ। ଦେଖିପାରୁଥିବେ, ଠାକୁରଙ୍କୁ ମଧ୍ୟ ଅନୁ ତାଙ୍କର ଧୋଇ ଦେଇଛନ୍ତି। ଅନୁଙ୍କର ସକାଳ ଡ୍ୟୁଟି ହେଉଛି, ପ୍ରଥମେ ଉଠିବେ, ଗୋବର ପାଣି ପକାଇବେ ଦାଣ୍ଡ ଦୁଆର ମୁହଁରେ, ତାପରେ ଝାଡ଼ୁ ପୋଛା ସବୁ ଲଗାଇବେ ଦାଣ୍ଡ ଦୁଆର ମୁହଁରେ, ତାପରେ ଠାକୁରଙ୍କୁ ଗାଧେଇ ଦେବେ। ଏଇସବୁ ଡ୍ୟୁଟି ଅଛି। ତାପରେ ନିଜର ନିତ୍ୟକର୍ମ ସାରିବେ। ନିତ୍ୟକର୍ମ ସାରି ସାରିଲା ପରେ ତାପରେ ଆଉ ଯାହା। ଆଉ ତ ଆପଣମାନେ ତ ଦେଖିଲେ ସକାଳର ତାଙ୍କର ଡ୍ୟୁଟି। ଆଉ ଆଜି ଏତେ ସକାଳୁ କ'ଣ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଜଣାଇବି। କାହିଁକି ମୁଁ ଆଜି ଏତେ ସକାଳୁ ସକାଳୁ ଉଠିଲି, ସେଇଟା ମୁଁ ଜଣାଇବି ଆପଣମାନଙ୍କୁ। ବାସ୍, ବ୍ଲଗ୍କୁ ୱାଚ୍ କରି ଚାଲନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି ବୋଲି। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ନିତ୍ୟକର୍ମ ସାରିକି ଏବେ ଠାକୁର ପୂଜା କରୁଛନ୍ତି। ବର୍ତ୍ତମାନ ଠାକୁରଙ୍କୁ ଚନ୍ଦନ ଲଗା ଚାଲିଛି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ସମୟ ହେଇଛି 5ଟା। ସକାଳୁ କାମରେ ଲାଗି ପଡ଼ୁଛନ୍ତି ପୁରା ଅନୁ। ଭକ୍ତିରେ ଭଗବାନ। ଚାଲିଛି ପୂଜା। ପୂଜା ସରିଲା ପରେ ତାଙ୍କର ଚାଲିବ ପୂଜା।
ଆଉ ତାଙ୍କ ପୂଜା କ'ଣ ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଆଉ ଏକ୍ସଟ୍ରାଟା ମୁଁ କ'ଣ କହିବି। ତ ଚାଲିଛି ବର୍ତ୍ତମାନ ଆମର ଠାକୁର ପୂଜା। ତ ବର୍ତ୍ତମାନ ସକାଳ ହେଇଯାଇଛି, ଆଉ ଅନୁଙ୍କର ମୋର ପୁରା ଟୋଟାଲ ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି ଗୋଟେ ଜାଗାକୁ। ସେଇ ପୁରୁଣା ଜାଗା ପୁଣି ଥରେ ଯାଉଛୁ ଆମେ ସେଇ ଜାଗାକୁ। ଆଉ ସେ ଜାଗା କ'ଣ ଆପଣମାନେ ଅନୁମାନ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ଆମେ ସେ ଜାଗାରେ ପହଞ୍ଚୁ, ଆଉ ସମୟ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି ସେ ଜାଗା କେଉଁଠି ବୋଲି। ନା କ'ଣ ଅନୁ? ଅନୁ ତାହେଲେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି, ମୁଁ ବି ମଧ୍ୟ ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ବାସ୍, ଆଉ 5 ମିନିଟ୍ ପରେ ଆମ ଗାଁ ବସ୍ ଆସିବ, ଆମେ ଯିବୁ ଷ୍ଟାଣ୍ଡକୁ, ମାନେ ଆମ ଛକକୁ ଯିବୁ। ଛକକୁ ଗଲା ପରେ ତାପରେ ବସ୍ ଆସିବ, ବସ୍ରେ ଆମେ ଯିବୁ। ତ ଆଜି ଗୋଟେ ସେଇ ପୁରୁଣା ଜାଗାକୁ ଯାଉଛୁ, ଆଉ ସେ ପୁରୁଣା ଜାଗା କେଉଁଠି ଆପଣମାନେ ଅନୁମାନ କରି ରହିଥାନ୍ତୁ, ସେତେ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଉ। ତ ବର୍ତ୍ତମାନ ଆମେ ବସ୍ରେ ଏବେ ଯାଉଛୁ, ରାସ୍ତାରେ ହିଁ ଅଛୁ। ଆଉ ଏବେ ଆମେ ଯାଉଛୁ ଶ୍ୱଶୁରବାଡ଼ି ଆଡ଼େ, ମାନେ ଶ୍ୱଶୁର ଘର ପାଖାପାଖି ଯାଉଛୁ ଆମେ। ଏପଟେ ଦେଖିପାରୁଥିବେ ଅନୁ ତାଙ୍କର ବସିଛନ୍ତି। ଆଉ ବହୁତ ଦିନ ପରେ ଆଜି ଅନୁ ତାଙ୍କ ବାପ ଘରକୁ ଯାଉଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି। କାରଣ
ସେ ବାଟ ଦେଇକି ଯାଉଛି।
ସେଇ ବାଟ ଦେଇକି ଯାଉଛନ୍ତି, ଶ୍ୱଶୁର ଘର ହେଇକି ବି ଯିବେ ସେ, ମାନେ ଅନୁଙ୍କ ବାପ ଘର ହେଇକି ବି ଯିବେ ସିଏ। ତ ସେଥିପାଇଁ ଆମେ ଏଇ ବସ୍ରେ ଯାଉଛୁ। ତ ବର୍ତ୍ତମାନ ସମୟ ହେଇଛି 8:10, ଆଉ ତାଙ୍କ ଘର ପହଞ୍ଚିବା ପାଖାପାଖି 8:30 କି 9ଟା ଭିତରେ ପହଞ୍ଚିବା। ତାପରେ ଟିକେ ଦେଖା ଦର୍ଶନ କରିଦେଇକି ସେଇ ଛକ ପାଖରେ, ଘରକୁ ତ ଯାଇ ହେବନି, ଛକ ପାଖରେ ଦେଖା ଦର୍ଶନ କରିଦେବା, ତାପରେ ଯିବା ମିତ୍ରପୁର। ତ ସେଇଥିପାଇଁ ଏଇ ବସ୍ରେ ଆସିଲୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ମିତ୍ରପୁର କ'ଣ ପାଇଁ ଯାଉଛି ଆପଣମାନେ ତ ଜାଣିଥିବେ, ଆଉ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ବ୍ଲଗ୍କୁ ୱାଚ୍ କରି ଚାଲନ୍ତୁ, ଜାଣିବେ ଆସ୍ତେ ଆସ୍ତେ କ'ଣ ପାଇଁ ଆମେ ମିତ୍ରପୁର ଯାଉଛୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏବେ ମିତ୍ରପୁରରେ। ଆଉ ମିତ୍ରପୁର କ'ଣ ପାଇଁ ଆସିଛୁ ଆପଣମାନଙ୍କ ପାଖରେ ଏତେ ପର୍ଯ୍ୟନ୍ତ ବି ସସ୍ପେନ୍ସ ଅଛି, ଆକ୍ଚୁଆଲିରେ ଆମେ କୁଆଡ଼େ ଯାଉଛୁ ବୋଲି। ଆକ୍ଚୁଆଲିରେ ଆଜି ଆମେ ଯାଉଛୁ ମା ସିନ୍ଦୁରଗୌରା ମନ୍ଦିର, ଯେଉଁଟାକି ଆମର ମିତ୍ରପୁର ପାଖରେ ଅବସ୍ଥିତ। ଆଉ ମୁଁ ଲୁଚେଇବି ଲୁଚେଇବି, ସସ୍ପେନ୍ସଟା ଲୁଚେଇବି, ପରେ କହିବି ପରେ କହିବି, କିନ୍ତୁ ଆଉ ହେଲାନି। ଲାଷ୍ଟରେ ମୁଁ ଆପଣମାନଙ୍କ ପାଖରେ କହିଦେଲି ସେ ସସ୍ପେନ୍ସଟା। ଆମେ ଆକ୍ଚୁଆଲିରେ ଯାଉଛୁ ମା ସିନ୍ଦୁରଗୌରା ମନ୍ଦିର। ପ୍ରତି ମାସ ଆମେ ମାଆଙ୍କ ପାଖକୁ ଆସୁ, ଆଉ ଆଜି ବି ମାଆଙ୍କ ପାଖକୁ ଆସିଲୁ। ତ ବର୍ତ୍ତମାନ ଆମର ସବୁ ଏବେ କିଣାକିଣି ଚାଲିବ, ଆମର ଭୋଗରାଗ ସବୁ କିଣାକିଣି ଚାଲିବ। ସେଥିପାଇଁ ଅନୁ ଯାଇଛନ୍ତି ଭୋଗ କିଣିବା ପାଇଁ। ଦେଖିପାରୁଥିବେ ଅନୁ ସେପଟରେ ଠିଆ ହେଇଛନ୍ତି, ଭୋଗ କିଣିବା ପାଇଁ ଯାଇଛନ୍ତି ଅନୁ। ଆଉ ଅପେକ୍ଷା କରିକି ରହିଛୁ, ଆମର ତପୁ ଭାଇ ଆସିଲେ ତାପରେ ଆମେ ତିନି ଜଣ ସାଙ୍ଗ ହେଇକି ଯିବୁ ମା ସିନ୍ଦୁରଗୌରା ମନ୍ଦିର। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ରେ ଅଛି, ଅନୁ ବି ବହୁତ ଏକ୍ସାଇଟେଡ଼ରେ ଅଛନ୍ତି। ଅନୁ, କ'ଣ ଭାବୁଛ? ହାଁ, କ'ଣ ଭାବୁଛ? ଆକ୍ଚୁଆଲି ତାଙ୍କ ମୁଣ୍ଡ ବଥା ହେଉଛି। ତ ଯାହା ବି ହଉ, ଆମେ ପହଞ୍ଚି ଯାଇଛୁ ମିତ୍ରପୁରରେ। ଏବେ ତପୁ ଭାଇଙ୍କୁ ଅପେକ୍ଷା, ତପୁ ଭାଇ ଆସିଲା ପରେ ତାପରେ ଆମେ ତିନି ଜଣ ମିଶିକି ଯିବୁ ମାଆଙ୍କ ପାଖକୁ ଆଉ ଦର୍ଶନ କରିବୁ ମାଆଙ୍କୁ। ତ ଚାଲନ୍ତୁ, ଏବେ ଭୋଗରାଗ ସବୁ କିଣାକିଣି କରିବା। ଆଉ ତ ବର୍ତ୍ତମାନ ଆମର ମା ସିନ୍ଦୁରଗୌରା ମାଆଙ୍କ ପାଇଁ ଆମର ଭୋଗରାଗ ସବୁ କମ୍ପ୍ଲିଟ୍ ହେଇଗଲା। ଯାହା ସବୁ ଭୋଗ ଲାଗିବ ସବୁ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଆପଣମାନେ, ତାଙ୍କ ପାଖକୁ ଆମର ନଡ଼ିଆ, କଦଳୀ ଏବଂ ଆମର ସିନ୍ଦୁର। ଯେହେତୁ ସିନ୍ଦୁର ଗୌରା ମା ପ୍ରସିଦ୍ଧ ଏଠି, ତ ସେଥିପାଇଁ ସିନ୍ଦୁର ବି ନିଆଗଲା। ସିନ୍ଦୁର, ଦୀପ, ସଳିତା ଏସବୁ ନିଆଗଲା। ତ ଯାହା ବି ହଉ, ପ୍ୟାକିଂ ଅଲରେଡ଼ି ସରିଗଲାଣି, ଦୀପ ଧୂପ ନିଆ ସରିଲାଣି। ତ ବାସ୍ ତପୁ ଭାଇଙ୍କୁ ଅପେକ୍ଷା, ତପୁ ଭାଇ ଆସିଲା ପରେ ତାପରେ ଆମେ ଯିବା। ଆଉ ଅନୁଙ୍କର ପ୍ରବଳ ମଥା ବିନ୍ଧୁଛି, ସେଥିପାଇଁ ସେ ଧୀର ମାରିକି ସେ ଠିଆ ହେଇଛନ୍ତି। ଦେଖିପାରୁଥିବେ ଆପଣମାନେ, ସବୁ ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲା ପରେ ଆମେ ବାହାରିବୁ ମାଆଙ୍କ ପାଖକୁ। ତ ସେଇଟା ହିଁ। ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ।
ଆଉ ମୋ ପାଖରେ ଅଛନ୍ତି ତପୁ ଭାଇ, ଟିକେ ଲେବୁଲକୁ ପଳେଇ ଆସ। ମାନେ ମୋ ସହିତ କଥା ହେବା ପାଇଁ ସେ ତାଙ୍କ ଲେବୁଲରୁ ମୋ ଲେବୁଲ ହେବା ପାଇଁ ପଡ଼ିବ, ସେଥିପାଇଁ ସେ ମୋ ଲେବୁଲକୁ ପଳେଇ ଆସିଛନ୍ତି। ଆଉ ତ ଏବେ ବ୍ଲଗ ଦାୟିତ୍ୱ ତପୁ ଭାଇଙ୍କ ହାତରେ। ତପୁ ଭାଇ କେମିତି କ'ଣ ସମ୍ଭାଳିବେ ସେଇଟା ସିଏ ଜାଣିଛନ୍ତି, କାହିଁକିନା ମୁଁ ଏବେ ମନ୍ଦିର ଯେହେତୁ ପହଞ୍ଚିଗଲି, ମାଆଙ୍କ ପାଖକୁ ଯେହେତୁ ପହଞ୍ଚିଗଲୁ, କଥାରେ ଅଛି ଭକ୍ତିରେ ଭଗବାନ। ତ ସେଥିପାଇଁ ଆମେ ଯଦି ଭକ୍ତି କରିବା ତାହେଲେ ଭଗବାନ ଆମ ପାଖରେ ରହିବେ ସୁନିଶ୍ଚିତ। ତ ତେଣୁକରି ବ୍ଲଗ ଦାୟିତ୍ୱ ଏବେ ତପୁ ଭାଇଙ୍କ ହାତରେ। ଆଉ ମୁଁ ଏବେ ଯାଉଛି ମନ୍ଦିର ଭିତରକୁ, ଆଉ କେମିତି କ'ଣ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆମର ତପୁ ଭାଇ ଦେଖେଇବେ। ଆପଣ ବାସ୍ ଭିଡ଼ିଓକୁ ୱାଚ୍ କରି ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ।
ତ ଫାଇନାଲି ଆମର ଲିପନ ଭାଇ ମନ୍ଦିର ଭିତରକୁ ଏବେ ପ୍ରବେଶ କରିବେ। ତ ତାଙ୍କର ଯେଉଁ ବୁଟ୍ ରହିଲା, ସିଏ ଏବେ ତାକୁ ଖୋଲୁଛନ୍ତି। ଖୋଲି ପାରୁଛ ନା ନାଇଁ? ଏଇଟା କ'ଣ? ବାহ, ଭଲ ଭଲ। ଆଉ ଅନୁ ତାଙ୍କର ହାଏ, କ'ଣ କହିବି ତାଙ୍କୁ, ଭୋକର ଉପାସର ମାନେ
ତାପରେ ରୋଗିଣା ଲୋକ ସିଏ।
ରୋଗିଣା ଲୋକ।
ରୋଗିଣା ଲୋକମାନେ ଯଦି
ନନାଙ୍କୁ ହାଲଚାଲ ପଚାରିବା, ନନା କେମିତି ଅଛନ୍ତି? ଏତେ ଦିନ ପରେ ପୁଣି ଆସିଛେ ନନାଙ୍କ ପାଖକୁ।
ପୂଜା ଚଲେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମର ନନା ତାଙ୍କର ପୂଜା ଚଲେଇଛନ୍ତି। ଆଉ ସବୁଥର ମନ୍ଦିର ବହୁତ ଭିଡ଼ ଥାଏ, ଆଉ ମାନେ ଆମେ ଆସୁ ଶନିବାର ନହେଲେ ନଚେତ୍ ମଙ୍ଗଳବାର, ମାନେ ମାଆଙ୍କର ଏଇ ଦୁଇଟା ବାର। କିନ୍ତୁ ଆଜି ଆସିଛୁ ଆମେ ଶୁକ୍ରବାର, ତ ସେଥିପାଇଁ ମନ୍ଦିର ପୁରା ଖାଲି। ଆଉ ଆଜି ପୁରା ଭଲସେ ପୂଜା ହେବ। କେମିତି ଭାବରେ ପୂଜା ହେଉଛି ଆପଣମାନଙ୍କୁ ତପୁ ଭାଇ ଦେଖେଇବେ, କାହିଁକିନା ମୁଁ ଏବେ ପୂଜାରେ ବସିଯିବି। ତ ତା ପୂର୍ବରୁ ମନ୍ଦିର ଭିତରକୁ ଯିବା ପୂର୍ବରୁ ଟିକେ ପାଦର ଆମର କ'ଣ ପାଦଟା ଧୋଇ ନେବା ପାଇଁ।
ନିହାତି ନିହାତି, ଚାଲ ସେପଟକୁ ଚାଲ।
ଯିବା ଏବେ ପାଦ ଧୋଇବା ପାଇଁ।
ହଁ।
ଚାଲନ୍ତୁ।
ଟିବଲଟା ନିଜେ ମାଣ୍ଡିବ ନା?
ଆଜି 8-10ଟା ଲୋକଙ୍କୁ ଡାକି।
ନାଇଁ, ଏଇ ଯୋଉ ତମେ ମାଣ୍ଡୁଛ ମତେ ବହୁତ ଦୟା ଲାଗୁଛି। ଟିବଲଟା ଟେକି ପାରୁଛ ନା କୁହ?
ସତ କଥା, ମା ରାଗିଛନ୍ତି ନା କି ସାର୍? ପାଣି ବାହାରୁନି।
ପାଣି କେତେ ବାହାରିଲାଣି? ପାଣି ନଷ୍ଟ କରୁଛ, ଦେଶ ଦ୍ରୋହୀ।
ନା, ଦେଶଦ୍ରୋହୀ ନୁହେଁ ମୁଁ।
ଆଉ ଯା ହଉ, ପାଦ ଧୋଇଦେଲ। ଗାଧେଇଛ ନା ସେଟା ଗଧେଇ ଗୁଧା ଦେମି ଏଠି?
ନା, ମୁଁ ଉପାସ କରିକି ଗାଧେଇ ଗୁଧେଇକି ଆସିଛି ପୁରା।
ତାହେଲେ ଗାଧେଇ ଗୁଧେଇକି ଆସିଛ, ଯାହା ହଉ, ଭକ୍ତିର ଶକ୍ତି ଯୋଉଟା କୁହାଯାଏ।
ଭକ୍ତିରେ ଭଗବାନ।
ହଁ, ଭକ୍ତିର ଶକ୍ତି, ଭକ୍ତିର ଭଗବାନ, ସବୁ କିଛି।
ଭକ୍ତି କରିଚାଲ, ଭଗବାନ ତମ ପାଖରେ ଥିବେ।
ଏଇଟା ହଁ, ନିହାତି। ଏଇ ଦେଖ, ଛୁଆଟା ତମକୁ ଜଗିତେ ଆସିଲାଣି, ହେଇ ତମ ସାଇ ଭାଇ।
ସାଇ ଭାଇ ନୁହେଁ।
ହଁ।
ସେ ମୋ ସିକ୍ୟୁରିଟି ଗାର୍ଡ। ତମେ ଆସିଛ ନା ଟେକି ନେବ।
ଏଇ ଦେଖ, ତୁ ବାଡ଼ି କାହିଁକି ନେଇକି ଆସିଛୁ?
ପିଟିବ ତମକୁ।
ହଁ ନା, ତୁ କ'ଣ ପାଇଁ ଆସିଛୁ ଏଠିକି? ଛେଳି ଜଗିବୁ ନା? ଏଇଟା କାହିଁକି ଏରକ କାମୁଡୁଛି କାହିଁକି? ଏ ବାପା, ଛୁଆଟା ଦେଖିପାରୁଥିବେ କେତେ ଜୋର ରାଗିଗଲାଣି ମୋ ଉପରେ। ମାନେ ରାଗିକି ଏତେ ଜୋର ଚାହିଁଛି କି ମୋତେ ମାନେ ଆଜି ପିଟି ପୁଟା ଦେବ। ହଉ ହଉ, ତୁ ସେଇଠି ଥା ହେଲା।
ସହସ୍ରସିନ୍ଦ୍ରଙ୍ଗୀୟ ପ୍ରାଧେନ୍ଦୁଘନାଶଭାतं ଭୂତସ୍ୟ ମନୋହାରାସମପ୍ରମିବ ନଭାଜनं ସରେକାଷ୍ଟ୍ୟାନଭିନ୍ନୋ ନଭାତः ସୁରଲଜିतं ମହା ସଦା ବନ୍ଦିतं ବନେ ବକ୍ରତୁଣ୍ଡं ଧୀଭାଲଚନ୍ଦ୍ରଗଜାନनं ମୁକ୍ତଲୋଭା ପାର୍ବତୀ
ନା କ'ଣ ଏର କାଦ ମାଦ ହେଇଛୁ କି ଏଠି? ଏତେ କାଦ ହେଇଛୁ କି ଏଠି? କେଠି କାଦ ହେଲୁ? ହାଁ, କୋଉଠି କାଦ ହେଲୁ?
ପରିପୂର୍ଣ୍ଣं ଗଙ୍ଗାଚାସରିମାଜनं ଲକ୍ଷ୍ମୀରୂପେ ସଦା ଅମ୍ବିକାं ଶ୍ରୀରାମନନ୍ଦନ ମହିଭଗତ ଅଭିପାବତ ଭଗବତୀ କାଳ ପୂଜା କରେମ୍ୟହಂ। ରାଙ୍ଗ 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 ସା ରାଙ୍ଗ ସୁର ସଂଗୀତ ହ୍ରୀଂ ରଙ୍ଗ ଚಂ ଧୂତପାତ ଚଣ୍ଡୀ ପାଠं କରେମ୍ୟହಂ। ଜଗଚଣ୍ଡୀ କୁସଣ୍ଡୀ କାଳୀ ମଂ ଭଦ୍ରଚଣ୍ଡୀ ତୁ କପାଳିନୀ ଓಂ ହିଂ ରଙ୍ଗ ରଙ୍ଗ ସଙ୍ଗ ସପ୍ତ ଦେବାଦେବୀ ନମ ପୂଜଂ ଡାଙ୍କିନି ଯୁଗିନି ଚାରୁ ଚାମୁଣ୍ଡେ ବନ ଦୁର୍ଗାର ପାଟନಂ ନଗନଗର ଭୀମହାପାତକಂ ରକ୍ଷମାସନାଙ୍ଗତଂ ଦଧି ଘୃତ ପଞ୍ଚାମୃତଂ ବନ ସ୍ନାନଂ ଆଗ୍ର ସ୍ନାନଂ କରେମ୍ୟହಂ। ଶିବ ସ୍ନାନ ମହାପୁଣ୍ୟନଂ।